ମତେ ବି ସେ ଛୁଆକୁ ଖୋଜି ପଚାରିବାକୁ ପଡ଼ିବ ସେ ସାପୁଆ କେଳା କାହା ବିଷୟରେ ଗାଁ ଲୋକମାନଙ୍କୁ କହିଛି, କାଜଲ ବିଷୟରେ ନା କାଜଲର ସ୍ୱାମୀ ବିଷୟରେ। କେଜାଣି କାହିଁକି ମତେ ସେ ସାପୁଆ କେଳାର ଉଦ୍ଦେଶ୍ୟ ଜମା ବି ଠିକ୍ ଲାଗୁନି। ମତେ ତା ହାବଭାବରୁ ଯାହା ଲାଗୁଛି, ତାକୁ କେବଳ ସେଇ ନାଗମଣି ଦରକାର। ହ୍ୟାଲୋ, ଏସବୁ କେମିତି ହେଲା ବିକାଶ ଭାଇ?
ସେ ସାପୁଆ କେଳା ମୋଠାରୁ ନାଗମଣି ନେଇ ଚାଲି ଯାଇଛି।
ସାପୁଆ କେଳା? କୋଉ ସାପୁଆ କେଳା? କାଜଲର ବାପା?
ହଁ, ସେଇ।
ବିକାଶ ଭାଇ, ତମେ ଭଲ ଭାବରେ ଦେଖିଛ ତ?
ହଁ ସୁନୟନା, ସେ ମତେ ମାରି। ମୁଁ ତତେ ଏତେ ସହଜରେ ଛାଡ଼ିବିନି। ଏବେ ଆମେ କଣ କରିବା ସୁନୟନା? ସେ ସାପୁଆ କେଳା ତ ନାଗମଣି ନେଇ ଚାଲିଗଲା। ଲାଗୁଛି ସେ କେଳା ଆମକୁ ଆଗରୁ ଫଲୋ କରୁଥିଲା।
ବିକାଶ ଭାଇ, ସେ କେଳା ଉପରେ ମୋର ପ୍ରଥମରୁ ଡାଉଟ୍ ଅଛି। ଆଉ ମତେ ଯାହା ଲାଗୁଛି, ନାଗମଣି ହାସଲ କରିବା ପାଇଁ ସେ କାଜଲ ସ୍ୱାମୀକୁ ଜୀବଦାନ ଦବ ବୋଲି ମିଛ କହିଛି। ହେଲେ ବିକାଶ ଭାଇ, ଆମକୁ ଯଦି ନାଗମଣି ନ ମିଳେ, ତାହେଲେ ଆମେ ବିବେକ ବାବୁ ଆଉ ମମିଙ୍କୁ କେମିତି ବଞ୍ଚେଇବା?